ମାଲକାନଗିରି ଜିଲ୍ଲାରେ ଏକ ଜନସଭା ଚାଲିଥିବା ବେଳେ କବିତା ଖରା ନାମକ ଜଣେ ଆଦିବାସୀ ଛାତ୍ରୀ ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କୁ ନିଜର ଦୁଃଖ ଜଣାଇଥିଲେ। ସାର୍, ମୁଁ ଆଇଏଏସ୍ ଅଫିସର ହେବି, ହେଲେ ପାଠ ପଢ଼ିବା ଲାଗି ମୋ ପାଖରେ ସମ୍ବଳ ନାହିଁ। ଛାତ୍ରୀଙ୍କର ଏହି ଗୁହାରି ଶୁଣିବା ପରେ ତୁରନ୍ତ ୧ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ଏଥିପାଇଁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି କବିତା ଖରା।
ଦୁଇଦିନିଆ ମାଲକାନଗିରି ଗସ୍ତରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ। ମାଥିଲି ବ୍ଲକର ବିଭିନ୍ନ ଗାଁ ବୁଲି ଜନଶୁଣାଣି କରିଥିଲେ ରାଜ୍ୟପାଳ। ଗସ୍ତ ଅବସରରେ ରାଜ୍ୟପାଳଙ୍କୁ କବିତା ଖରା ନାମକ ଜଣେ ଆଦିବାସୀ ଛାତ୍ରୀ ଭେଟି ଆଇଏଏସ୍ ଅଫିସର ହେବାକୁ ଚାହୁଁଛନ୍ତି ବୋଲି କହିଥିଲେ। ହେଲେ ସମ୍ବଳ ନଥିବାରୁ ପାଠ ପଢ଼ିବାରେ ସମସ୍ୟା ହେଉଛି। କବିତାଙ୍କ ଗୁହାରି ଶୁଣି ତୁରନ୍ତ ୧ ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ।
ଅର୍ଥର ଅଭାବ ତ ମଣିଷକୁ କେବେ ବି ପୂରଣ ହେଇପାରେନି, ଯଦି ସେଇ ଦୃଷ୍ଟିରୁ ବିଚାର କରିବା। କିନ୍ତୁ ଆମେ ଛୋଟ ଛୋଟ ଜିନିଷରେ ଖୁସି ହେବା ଉଚିତ, ଆଉ ଏଇଟା ହିଁ ଆମ ପାଇଁ ଭଲ ହେଇଥାଏ। ମୋତେ ମୁଁ କେବେ ବି ଆଶା କରିନଥିଲି କି ଏଇଟା ଗୋଟେ ହେଇଯିବ। ଅନରେବୁଲ୍ ଗଭର୍ଣ୍ଣମେଣ୍ଟ ମାନେ ସରି ଗଭର୍ଣ୍ଣର ସାର୍, ତାଙ୍କ ସାମ୍ନାରେ ଛିଡ଼ା ହେବାର ମୋର କ୍ଷମତା ନାହିଁ। ସେଇ ଜାଗାରେ ମୋତେ ଆଜି ଏତିକି ଟଙ୍କା ମାନେ ସାର୍ ଦେଉଛନ୍ତି ପଢ଼ିବା ପାଇଁ, ଗୌରବର ବିଷୟ। ମୁଁ ସାର୍ଙ୍କୁ ତ କୋଟି କୋଟି ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଭୂମିଷ୍ଠ ପ୍ରଣାମ କରୁଛି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁ ଲୋକ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ପଢ଼ିବାକୁ ଇଚ୍ଛା ଥିଲେ ବି ପଢ଼ି ପାରୁନାହାନ୍ତି ସେମାନେ। ଖାସ୍ କରି ଆଦିବାସୀ ଝିଅମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପଛୁଆ ଅଞ୍ଚଳର ଆଦିବାସୀ ଛାତ୍ରୀଙ୍କ ଉପରେ ସରକାର ବିଶେଷ ଦୃଷ୍ଟି ଦେବା ଲାଗି ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି କବିତା। ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ସହିତ ସବୁ ଗାଁରେ ବିଦ୍ୟାଳୟ ରହିବାର ଆବଶ୍ୟକତା ରହିଛି ବୋଲି ଦାବି କରିଥିଲେ ଲୋକେ। କବିତାଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ଗ୍ରାମବାସୀ।
ଗ୍ରାମର ଗୋଟେ ଆଦିବାସୀ ଝିଅ କବିତା ଖରା ଏତେ ଲୋକଙ୍କ ସାମ୍ନାରେ ଠିଆ ହେଇକିରି ସାହସ ଦେଖେଇକିରି ରାଜ୍ୟପାଳଙ୍କୁ ନିଜର ଏବଂ ପଞ୍ଚାୟତର ସମସ୍ୟା ଉପସ୍ଥାପନ କଲେ, ବହୁତ ଖୁସି ଲାଗିଲା, ଗର୍ବର କଥା। ରାଜ୍ୟପାଳ ମଧ୍ୟ ଖୁସି ହେଇକି ଉଚ୍ଚଶିକ୍ଷା ପାଇଁ ପ୍ରଶାସନିକ ଅଧିକାରୀ ହେବା ପାଇଁ ଲକ୍ଷେ ଟଙ୍କା ସାହାଯ୍ୟ କଲେ।
ରାଜ୍ୟପାଳ ଆସିକି ଆମ ଝିଅକୁ ଲକ୍ଷେ ଟଙ୍କା ପୁରସ୍କାର ଦେଇଥିବାରୁ ଆମେ ବହୁତ ଖୁସି ହେଲୁ। ଆଉ ଏଭଳି ଆଉ ଅନ୍ୟ ଗରିବ ଲୋକମାନଙ୍କ ପ୍ରତି ସହାୟତା ମିଳିଥାନ୍ତା ବୋଲେ ଆଉ ଅଧିକ ଭଲ ହେଇଥାନ୍ତା।
ରାଜ୍ୟପାଳଙ୍କ ସହାୟତା କବିତାଙ୍କୁ ନିଶ୍ଚିତ ଭାବେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବ। ମାଥିଲିରୁ ଶରତ ମହାରାଣାଙ୍କ ରିପୋର୍ଟ, ନ୍ୟୁଜ୍ 7।